ଜୀବନରେ ଯେତେ ବି କଠିନ ପରିସ୍ଥିତି ତୁମ ସାମ୍ନାରେ ଠିଆ ହେଇଯାଉ, କିନ୍ତୁ ତୁମେ ଯଦି ସବୁ ସମୟରେ ନିଜକୁ ଶାନ୍ତ ରଖିବ ନା, ଜୀବନର ସେ ପରିସ୍ଥିତି ସହ ଲଢ଼ି ତୁମେ ବହୁତ ଆଗକୁ ଯାଇପାରିବ। ତେଣୁ ନିଜକୁ ଶାନ୍ତ ରଖିବା ନିହାତି ଜରୁରୀ। ସବୁବେଳେ ନିଜ ଚେହେରାକୁ ସଫା ରଖିବା ବଦଳରେ ନିଜ ହୃଦୟକୁ ସଫା ରଖ, ବହୁତ ଖୁସିରେ ରହିବ। କାହିଁକିନା ଚେହେରାର ସଫାକୁ ତ ଏଇ ମଣିଷମାନେ ଦେଖିଥାନ୍ତି, କିନ୍ତୁ ହୃଦୟର ସଫାକୁ ମାଲିକ ଦେଖିଥାନ୍ତି। ଆଉ ସେ ନିର୍ମଳ ହୃଦୟରେ ସବୁବେଳେ ସେ ବାସ କରନ୍ତି। ସବୁ କ୍ଷେତ୍ରରେ ଜଣେ ମଣିଷ ବହୁତ ଆଗରେ ରହିପାରିବ ଯଦି ତା ପାଖରେ ଧୈର୍ଯ୍ୟ, କ୍ଷମା ଆଉ ଶାନ୍ତି ଏଇ ତିନୋଟି ଅମୂଲ୍ୟ ରତ୍ନ ଥିବ। ତୁମେ ନା ନିଜର ଖୁସିର ମାଲିକ ସବୁବେଳେ ନିଜେ ହୁଅ। ଅନ୍ୟ ଉପରେ ଯେତେ ଯାଏ ନିଜର ଖୁସିକୁ ଆଶା ରଖିବ, ସେତେ ପର୍ଯ୍ୟନ୍ତ କେବେ ବି ଖୁସିରେ ରହିପାରିବନି। ଆଉ ହଁ, ଏଇଟା କେବେ ବି ଭାବନି କି ସବୁ ମଣିଷ ତୁମକୁ ବୁଝିପାରିବେ, ତୁମକୁ ଠିକ୍ ବୋଲି ଭାବିବେ। ଏମିତି ହୁଏନି। ଆମେ ନା ସବୁ ମଣିଷକୁ ପସନ୍ଦ ଆସିନଥାନ୍ତି। ପସନ୍ଦ ଆମକୁ ସେ କରିଥାଏ ଯେ ଆମକୁ ବୁଝିଥାଏ। ତେଣୁ ସମସ୍ତଙ୍କଠୁ ଆଶା ରଖିବା ଛାଡ଼, ନିଜ ଉପରେ ବିଶ୍ୱାସ ରଖ, ସଫଳ ନିଶ୍ଚୟ ପାଇବ। ସବୁବେଳେ ସମସ୍ତଙ୍କ ସହ ସଚ୍ଚୋଟ ହେଇ ରୁହ। ଭଲ ମଣିଷଙ୍କ ସହିତ ସବୁବେଳେ ଭଲ ହିଁ ହେଇଥାଏ। କାହାର ଖରାପ କରି କେବେ ବି ଏଠି କେହି ଭଲରେ ରହିପାରନ୍ତିନି। ତୁମେ ଯେମିତି କରିବ, ତୁମକୁ ଠିକ୍ ସେମିତି ହିଁ ମିଳିବ। ଜୀବନରେ କେବେ ବି ନିରାଶ ହୋଇଯାଆନି। କିଏ ଜାଣିଛି, ଶେଷ ମୁହୂର୍ତ୍ତରେ ହିଁ ତୁମର ଭାଗ୍ୟ ଖୋଲିଯିବ। ବାସ୍ ଅପେକ୍ଷା କର ଆଉ ଧୈର୍ଯ୍ୟ ଧର, ସବୁ ଭଲ ହିଁ ହେବ। ଖୁସିରେ ରୁହ।